କୋଭିଡ ନିୟମ ଉଲ୍ଲଂଘନକାରୀଙ୍କ ଉପରେ ଲଗାମ ଲଗାଇବାକୁ ଅଣ୍ଟା ଭିଡ଼ିଛି ଟାଙ୍ଗି ପୋଲିସ। ସହରର ବିଭିନ୍ନ ଗଳିକନ୍ଦିରେ ପୋଲିସର ଯାଞ୍ଚକୁ ଜୋରଦାର କରାଯାଇଛି। ଟାଙ୍ଗି ଥାନାରେ ନୂତନ ଅଧିକାରୀ ଭାବେ ବିଜୟ କୁମାର ମଲ୍ଲିକ ଯୋଗଦେବା ପରେ ଆକ୍ଟିଭ ମୋଡରେ ପୋଲିସ। ଲକଡାଉନ ସମୟରେ ପୋଲିସ ପକ୍ଷରୁ ଅମାନିଆଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ଆରମ୍ଭ ହୋଇଛି। ଟାଙ୍ଗିର ୟୁକୋ ବ୍ୟାଙ୍କ ଛକ, କଲେଜ ଛକ, ଚିଲିକା ଛକ, ବଡ଼ପାରି ଛକ ଓ କାଲୁପଡ଼ା ବଜାରରେ କରୋନା କଟକଣା ଉଲ୍ଲଂଘନକାରୀଙ୍କ ନିକଟରୁ ଜୋରିମାନା ଆଦାୟ କରାଯାଉଛି। ଖୋର୍ଦ୍ଧା ଜିଲ୍ଲା ଟାଙ୍ଗିରୁ ସତ୍ୟନାରାୟଣ ବଳିୟାର ସିଂଙ୍କ ରିପୋର୍ଟ, ନିୟୁଜ ଏମ ଓଡ଼ିଆ।